ମୁଦ୍ରା ରାକ୍ଷସ।
ଡ୍ୟୁଟି, ପୋଲିସ ଚାକିରିକୁ ଘମାଘନ ନାଇଟ୍ ଡ୍ୟୁଟି। ଚାକିରି ଯେତେବେଳେ କରିଛି, ରାତି ଡ୍ୟୁଟି କରିବି, ଦିନ ଡ୍ୟୁଟି କରିବି, 24 ଘଣ୍ଟା ଡ୍ୟୁଟି କରିବି, କିଛି କଥା ନାହିଁ। ମଝିରେ ମଝିରେ ସେ ସନ୍ତ୍ରାସବାଦ ଯେଉଁ ବମ୍ ବ୍ଲାଷ୍ଟ କରୁଛନ୍ତି, ମୋ ବ୍ଲଡ଼ ପ୍ରେସରକୁ ବଢ଼େଇ ଦେଉଛନ୍ତି। ହେ ଗାନ୍ଧୀ, ଆପଣ କାହିଁକି ଏହା କଲେ? ଦେଶଟାକୁ ତ ଦୁଇ ଭାଗ କଲେ, ଦେଶ ଯେଉଁଥିପାଇଁ ଦୁଇ ଭାଗ କଲେ, ପୁଣି ସେଇ ଅଳିଆ ସୃଷ୍ଟି କଲେ। ସୀମାନ୍ତରେ ଆମ ସୈନ୍ୟ ଯାହା ମରୁଛନ୍ତି ମରୁଛନ୍ତି, ଆମ ଜୀବନରେ ବି କିଛି ଗ୍ୟାରେଣ୍ଟି ନାହିଁ। ଯେବେଠାରୁ ଏ ଚାକିରି ମୁଁ ଜଏନ୍ କଲିଣି, ଗ୍ୟାରେଣ୍ଟି କାର୍ଡ଼ ଛାଡ଼ି ଦେଇଛି। ବର୍ତ୍ତମାନଠୁ ବିନା ଗ୍ୟାରେଣ୍ଟିରେ ଚାଲିଛି। ଦେଖାଯାଉ କ'ଣ ହେଉଛି।
ଓ ମାଇ ଗଡ୍, ରାତି ଆସି 9ଟା ବାଜିଲାଣି, ଏତିକିବେଳେ ମୋ ଲୋନାଟା ଖରାପ ହେଇଗଲା, କ'ଣ କରିବି?
ବୋଲେ ସନ୍ତ୍ରାସବାଦୀ, ହାଇ ହାଇ High high high, ସିଆଡ଼େ କୁଆଡ଼େ ମାଡ଼ି ଯାଉଛ? ସିଆଡ଼େ କୁଆଡ଼େ ମାଡ଼ି ଯାଉଛ?
ବାଟ ଛାଡ଼, ମୁଁ ଗ୍ୟାରେଜକୁ ଯିବି।
ରାତି 9ଟା ପରେ ଯେ ଟାଉନ୍ ଭିତରକୁ ପଶିବ, ତାକୁ ମୁଁ ସର୍ଚ୍ଚ କରିବି।
ହାୟ ରାମ, ତମେ ମୋତେ ସର୍ଚ୍ଚ କରିବ? ମୋ ପାଖରେ କ'ଣ ଅଛି କି?
ତୋ ପାଖରେ ଅଛି କାର ବୋମା?
କ'ଣ ବୋମା?
ମାନବ ବୋମା ଅଛି? ବୋମା ବାହାର କର ବୋମା।
ଆରେ ମୁଁ ଝିଅ ପିଲାଟା, ମୋ ଲୁନା ଖରାପ ହେଇଗଲା, ମୁଁ ସଜାଡ଼ିବାକୁ ଆସିଥିଲି, ତମେ କ'ଣ ମୋ ସାଙ୍ଗରେ ଏମିତି ନାଗୁଛ?
ତମେ ଝିଅ ପିଲାମାନେ ଡେଞ୍ଜର।
ହଁ
ପବ୍ଲିକ କି ବୋମା ଦେଖିକି ଆତଙ୍କ ସୃଷ୍ଟି କରିବ, ପୋଲିସ ବାଲାଙ୍କୁ ବୋମା ଦେଖିଲେ ଲୁଚେଇବ। ବାହାର କର ବୋମା।
ହଉ ନିଅ,
ଏଇଟା ଖୁସେଇକି କ'ଣ ଦେଲା
ଆରି ଭିତରେ ବୋମା ଅଛି,
ୟାରି ଭିତରେ?
ଆରି ଭିତରେ ବୋମା ଅଛି, ଆଉ ଗୋଟିଏ ମିନିଟ୍ ପରେ ଫୁଟିବ।
ହଁ, ମୋର ତ ଅଫୁଟା ବୋମା ଦରକାର ଥିଲା, ଫୁଟିଲା ବୋମା ମତେ କାହିଁ ଦେଲ?
ହଲଚଲ ହୁଅନି, ହଲଚଲ ହେଲେ ମୁହଁରେ ଫୁଟିବ। ବେକରୁ କାଢନା, ବେକରୁ କାଢନା, ବେକରୁ କାଢିଲେ ମୁହଁରେ ଫୁଟିବ।
ଲୋ ବୋଉ, ଲୋ ବୋଉ, ଜନସାଧାରଣ ରକ୍ଷା କର ମୋ ଜୀବନ କୁଆଡ଼େ ଗଲା?
1 2 1 2 1 2 3।
ଇରେ, ମୋ ସାଇକେଲ ଆଗ ଚକଟା ଫାଟିଲା, ସେଇ ଆବାଜରେ କିଏ ଗୋଟେ ମରିଗଲା ନା କ'ଣ? ହେ ଭଗବାନ, ଏଇମିତି ଦୈନିକ ମୋ ସାଇକେଲ ଆଗ ଚକା 5-10 ଥର ଫାଟୁ, 100-200 ଲୋକ ମରନ୍ତୁ, ଜନସାଧାରଣ ଅତ୍ୟଧିକ ହେଇଗଲେ କିଛି କମିଯାଆନ୍ତୁ। ଦେଖିବା କିଏ ଶହୀଦ ହେଲା।
ମଙ୍ଗୁଳେଇ ମତେ ବଞ୍ଚାଅ, ମଙ୍ଗୁଳେଇ, ମଙ୍ଗୁଳେଇ ମତେ ବଞ୍ଚାଅ, ମଙ୍ଗୁଳେଇ,
ଇଲୋ ଇଲୋ ବୋଉଲୋ, ବନ୍ୟା! ଇଲୋ ବୋଉ, ବନ୍ୟା!
ମଙ୍ଗୁଳେଇ ମତେ ବଞ୍ଚାଅ, ମଙ୍ଗୁଳେଇ,
ଦେ ବୋମା, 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 ବୋମା।
କ'ଣ ବୋମା? କି ବୋମା ବେ? କି ବୋମା? କି ବୋମା?
ହାଇ, ତୁ କେବେ ବୋମା ଖାଇ?
କି ହଁ, ବୋମା କ'ଣ ବୋମା?
ବୋମା, ବୋମା।
ମଙ୍ଗୁଳେଇ, ଇଏ ମୋ ଇଜ୍ଜତ।
ଏ ଏ, ପୋଲିସ ଚାକିରି କରିଛୁ ବୋଲି ରାତିରେ ରାସ୍ତା ଉପରେ ଝିଅ ପିଲାଙ୍କୁ ତୁ ବୋମା ବୋମା କହି ମାଡ଼ି ବସିବୁ?
ମାଡ଼ି ବସିଲା।
ହଁ,
ହାଇ, ଚାକିରି ମୁଁ କରିଛି, ସମସ୍ତଙ୍କୁ ସର୍ଚ୍ଚ କରିବି।
ତୋ ଦେହରେ ତ ମାଉଁସ ନାହିଁ, ତୋ ଠେଙ୍ଗରେ ତ କାଉ ହାଣିଲାନି, ତୋତେ ପୋଲିସ ଚାକିରି ଦେଲା କିଏ ବେ?
ତୁ କିଏ ବେ ତୋ କଥା ପଚାରୁଛୁ ପବ୍ଲିକ ବେ?
ହଁ,
ଦେଖ ତା ଚେହେରାକୁ, ଯେମିତି ଇପିଷ୍ଟିଲି ରଡ ବାଗିଆ ଦେଖାଯାଉଛି, ସେଇଥିରେ କଣ କମ ଫୁଟାଣି?
ଏ ବୋମା ମ୍ୟାଡାମ, ରାତି 9ଟା ବେଳେ ଟାଉନରେ ଏକା ଏକା ବୁଲୁ, ତୋର 109 ମୁଁ ତମକୁ ଗ୍ରିଫର କରୁଛି। ହାଇ, ଥାନାକୁ ଚାଲ।
ପରିଷ୍କାର କର, ଗ୍ରିଫର କ'ଣ କହୁଛୁ?
ନା, ମୁଁ ଯିବିନି, ମୁଁ ଯିବି।
ଶଳା ରାତି ଆସି 10ଟା ବାଜିଲାଣି, ଝିଅଟା ସକାଳୁ ଗଲାଣି ଯେ ଏପର୍ଯ୍ୟନ୍ତ ଘରକୁ ଫେରିଲେନି।
ଇଏ ରାମଶିଆଳ।
ଗଲା କୁଆଡ଼େ? मेरा आंगन में तुम्हारा क्या काम है, मेरा आंगन में तुम्हारा क्या काम है। ବୁଢ଼ା ଭାଇ ନମସ୍କାର, ନମସ୍କାର।
ରାମ ଭାଇ, ଭାଇ ନମସ୍କାର।
ବାପା,
କେବେ ଆରେ ଇଏ ତୁ ଆସି ଏଠି, ମୁଁ ତତେ କ୍ୟାପିଟାଲ ସାରା ଖୋଜୁଛି।
ମୋ ଲୁନା ଖରାପ ହେଇଯାଇଥିଲା, ମୁଁ ସଜାଡ଼ିବାକୁ ଆସିଥିଲି।
କ'ଣ ରାତି 10ଟା ଯାଏଁ ସଜାଡୁଛୁ? ଗ୍ୟାରେଜରେ ପକେଇ ଦେଇ ଘରକୁ ଚାଲିଗଲୁନି?
ମୁଁ ଆଉ ସେ ଘରକୁ ଯିବିନି, ମତେ ଆଉ ସେ ଘର ଭଲ ଲାଗୁନି।
ଆଉ କୋଉଠି ଯିବୁ? କୋଉଠି ଭଲ ଲାଗୁଛି?
ମତେ କେତେ ବୟସ ହେଲାଣି ତମକୁ କଣ ଜଣା ପଡୁନି?
କାହିଁ ତତେ ଏମିତି କେତେ ବୟସ ହେଇଗଲା କି?
30 ହେଲାଣି, ମୁଁ କଣ ବାହା ନେଇ ଏମିତି ଘରେ ବସିଥିବି?
ଆରେ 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 ଆରେ, 30 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ତୁ ମତେ ଜଣେଇନୁ କାହିଁକି?
ରାମ ଭାଇ, ତମେ ବାପ ନା ବେପାରୀ?
ହେଁ, କାହିଁକି?
ଝିଅକୁ ତମର 30 ଧଇଲାଣି, ଏପର୍ଯ୍ୟନ୍ତ ବାହା ଦଉନା।
ଓ
ଛାଡ଼, ମୁଁ ଅଛି ବୋଲି ଧାମ ସମ୍ଭାଳିଛି, ନହେଲେ କୋଉ ଦିନଠୁ ବନ୍ୟାରେ ଘାଇ ହେଇସାରନ୍ତାଣି।
ଆଚ୍ଛା, ମହାନଦୀର ବନ୍ୟା ଜଳ ତାହେଲେ ହୋଟେଲ ଦେଖି ପାସ୍ କରୁଛୁ?
ହଁ, ତମେ ରୁହ, ସେ ବନ୍ୟା ଫନ୍ୟା କିଛି ଦରକାର ନାହିଁ। ମୋ ଝିଅକୁ ମୁଁ ଗୋଟେ ଭଲ ଜାଗାରେ ଛାଡ଼ିଦେବି।
କୋଉଠି କୋଉଠି ବାପା?
କୋଉଠି ଚିନ୍ତା କରୁଛ?
କୋଉଠି ରାମ ଭାଇ?
ଅଛି। ଆରେ ତତେ ତ 30 ବର୍ଷ ହେଲାଣି, ଆଉ କ'ଣ କେହି ତତେ ବାହା ହେବେ କି?
ମୁଁ ବା
ତୁ ଏମିତି ରାତି 10ଟା ଯାଏଁ ବାହାରେ ବୁଲିବା ଅପେକ୍ଷା ମୁଁ ତତେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଜଣେ ମୋର ସିଷ୍ଟର ଚିହ୍ନା ଅଛନ୍ତି, ତାଙ୍କରି ପାଖରେ ଛାଡ଼ିଦେବି।
ଓଇ
ତୁ ସେଇଠି ପ୍ରଜାପତିଟି ଭଳି ରହିବୁ।
ଆଉ ତୋର ସଂସାର କରିବା ଦରକାର ନାହିଁ। ଅରୁଆ ଖାଇବୁ, ରୁଦ୍ରାକ୍ଷର ମାଳା ପକେଇ ଓମ୍ ନମ ଶିବାୟ ନମ ଶିବାୟ।
ସେ ଆଇଁଷ ଖାଏ
ନାଇଁ ନାଇଁ ରାମ ଭାଇ, ନାଇଁ ନାଇଁ ନାଇଁ, ଚିତ୍ରକୁ ଛାଡ଼ି ମୁଁ କେବେ ହେଲେ ବଞ୍ଚି ପାରିବିନି ରାମ ଭାଇ।
ହଁ, ତୁ ମରିବା ଦରକାର,
ତୁମେ ମୋ ଆଶାର ପ୍ରଦୀପକୁ ଫୁଙ୍କି ଲିଭେଇ ଦିଅ ନା।
ମାଟିରେ ମିଶେଇଦେବି।
ମୁଁ ଚିତ୍ରକୁ ବିବାହ କରିବି।
ବୋପାଲୋ,
ନା ରାମ ଭାଇ, ଏ ନିଷ୍ଠୁର ନିଷ୍ପତ୍ତି ତମେ ନିଅ ନାହିଁ।
କାହିଁକି?
ମୁଁ କଥା ଦଉଛି, ଚିତ୍ରୀକୁ ମୁଁ ବିବାହ କରିବି।
ହଁ,
ନାଇଁ ରାମ ଭାଇ ନାଇଁ, ମୁଁ କଥା ଦଉଛି ଚିତ୍ରକୁ ମୁଁ ବିବାହ କରିବି।
ଆରେ ଶଳା, ମୋ ଝିଅ ପାଇଁ ଏତେ ଲୋକ ଅଛନ୍ତି, ମୁଁ ଶଳାଟା ଛାନିଆ ହଉଛି କାହିଁକି? ତାହେଲେ ଆଉ 5-10 ବର୍ଷ ଯାଉ, 35 ପୁରୀ 40 ଟପୁ, ତାପରେ ମୁଁ ତୋ ବାହାଘର କଥା ଚିନ୍ତା କରିବି।
ରାମ ଭାଇ,
ବାପା,
ଚାଲ ଘରକୁ ଚାଲ,
ରାମ ଭାଇ, ଚିତ୍ରୀ ମୋ ପାଖରେ।
ମୁଁ ଯିବିନି।
ଚାଲ।
ଏବେ ଗୋଧି ଖାଇବୁନି କି ଖୋଇଦବୁନି? ତୁ ଜାଣିଛୁ ତାଙ୍କ ଝରକାକୁ ଆମ ଝରକା, ତାଙ୍କ ବାଡ଼ି କବାଟକୁ ଆମ ବାଡ଼ି କବାଟ। ଏତେ ଜାଣିଲା ପରେ ତୁ ତା ପଛରେ ନୁଙ୍ଗୁଡ଼ଉଛୁ। ତୁଟା ଏଡ଼ିକି ଧଇଁଆ ପୋଲିସ ବେ, ତତେ କ'ଣ ଆଉ କୋଉଠି?
କାଠିଆ ନାମ ହେ ମେରା, ମେରା ନାମ କାଟପା। याद रखना ମଙ୍ଗଳିଆ ଚିତ୍ରୀ କାଠିଆର, କାଠିଆ ଚିତ୍ରୀର। ଏତେ ସବୁ ଜାଣିଲା ପରେ ବି ତୁ ପ୍ରତିବନ୍ଧକ ସୃଷ୍ଟି କରୁଛୁ, ଇଡିଏଟ୍।
17 ବର୍ଷର ଲମ୍ବା କାହାଣୀ, ଇତିହାସର ପୁନରାବୃତ୍ତି, ଭାଗବତର ନୂଆ ଅଧ୍ୟାୟ। କଂସର ବନ୍ଦିଶାଳାରେ ଉଗ୍ରସେନ ବନ୍ଦୀ। ହେ ଉଗ୍ରସେନ, କାହିଁକି ତୁ କଂସକୁ ଜନ୍ମ ଦଉଥିଲୁ? ଯେମିତି ପୁଅକୁ ଜନ୍ମ ଦଉଥିଲୁ ସେମିତି ଫଳ ପା। ପୁଅ ଜନ୍ମ କରିବାର ମଜାଟା କେମିତି ଅନୁଭବ କର। 17 ବର୍ଷ ହେଲାଣି କ୍ୟାଲେଣ୍ଡର ଗଣୁଥା। ନା, ମୁଁ ଆଉ କ୍ୟାଲେଣ୍ଡର ଗଣି ପାରିବିନି, ମୋର ମୃତ୍ୟୁ ଦରକାର। ହେ ଯମଦେବତା, ମତେ ତମେ ତମ କୋଳକୁ ନେଇଯାଅ ଠାକୁରେ, ମତେ ତମେ ତମ କୋଳକୁ।
ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ବାବା, এই ଅଧମ ସନ୍ତାନର ପ୍ରଣାମ ଗ୍ରହଣ କର ବାବା। ଏ କଣ ବାବା, ତମେ ମତେ ଭୟ କରୁଛ କାହିଁକି? ନାଇଁ ନାଇଁ, ଭୟ କରିବାର କିଛି ନାହିଁ। ମୁଁ ସେ ଖୁନି ଆସାମୀ ଇନ୍ଦ୍ରଜିତ ପାଇକରାୟ ନୁହେଁ, ଯିଏ ଟଙ୍କା ପାଇଁ ନିଜ ଶଳାକୁ ମର୍ଡର କରିଦେଇଥିଲା। ସାକ୍ଷୀ ପ୍ରମାଣ ସବୁ ଲିଭେଇ ଦେବା ପାଇଁ ତମକୁ ଆଣି ଅଣ୍ଡରଗ୍ରାଉଣ୍ଡ ଭିତରେ ବନ୍ଦୀ କରି ରଖିଛି। ମୁଁ ବର୍ତ୍ତମାନ ରାଜଧାନୀର ମେୟର ଇନ୍ଦ୍ରଜିତ ପାଇକରାୟ, କ୍ୟାବିନେଟ ପାଇବା ମିନିଷ୍ଟର ସମ୍ମାନ, ଗାଡ଼ି ଘୋଡ଼ା, କର୍ମୀ, ଅଫିସ, IAS officer ମଣ୍ଡରେ ବାପା, SP ମଣ୍ଡରେ। ରାଜଧାନୀର ଭାଗ୍ୟ ବିଧାତା ମୁଁ। ମୋ ଆଗରେ ପୋଲିସ, ପଛରେ ଜନତା। କ୍ୟାବିନେଟ ମିନିଷ୍ଟରଙ୍କ ଭଳି ମୋତେ ଗୋଟେ ସରକାରୀ କ୍ୱାର୍ଟର ମିଳିଛି ବାପା। ମୁଁ ଆସିଛି ତମକୁ ପୂଜା କରି ତମଠାରୁ ଆଶୀର୍ବାଦ ନେବି। ଆସ ବାପା, ବସ, ମୋ ପୂଜା କାମଟା ସାରିଦିଏ, ବସ।
ନା, ମୋର ପୂଜା ଦରକାର ନାହିଁ।
ବାପା,
ଇନ୍ଦ୍ରଜିତ, ଏ ଅନ୍ଧାର ଭିତରେ ମୁଁ ଆଉ ପଚି ସଢ଼ି ମରିପାରିବିନି।
ବାବା,
ମୁଁ ତତେ ହାତ ଯୋଡୁଛି, ତତେ ନେହୁରା ହଉଛି, ତୁ ମତେ ଜୀବନରୁ ମାରିଦେ ଇନ୍ଦ୍ରଜିତ।
ବାବା, ମୁଁ ତୁମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ତମେ ଆଉ କିଛି ଦିନ ବଞ୍ଚ। ତମେ ବଞ୍ଚିଛ ବୋଲି ମୁଁ ଗରିବରୁ କୋଟିପତି ହେଇଛି, କର୍ମୀରୁ ନେତା ହେଇଛି। ଆଉ କିଛି ଦିନ ବଞ୍ଚିଲେ ମୁଁ ଚିଫ ମିନିଷ୍ଟର ହେବି ବାପା, ଚିଫ ମିନିଷ୍ଟର। ଆଉ ମରିଗଲେ ମୋ ଆଶା ଆଶାରେ ହିଁ ରହିଯିବ। ଆସ ବାପା, ବସ ବାପା, ଆସ।
କହିଲି ପରା ମୋର ପୂଜା ଦରକାର ନାହିଁ, ଯା ଏଠୁ।
ଇନ୍ଦ୍ରଜିତ, ମତେ ଟିକେ ଗାଁକୁ ନେଇ ଚାଲ। ଦୂରରୁ ରହି ଘରକୁ ଦେଖି ମୁଁ ପୁଣି ତୋ ପାଖକୁ ଫେରି ଆସିବି ରେ ଇନ୍ଦ୍ରଜିତ, ମତେ ଟିକେ ଗାଁକୁ ନେଇ ଚାଲ।
ବାପା, ତମେ ମଲା ପରେ ଗାଁର ସେ ଜମି ବାଡ଼ି ଘର ଦ୍ୱାର ସବୁ ବିକି ଦେଇଛି ବାପା। ହଁ, ଗାଁ ମୁଣ୍ଡରେ ତମର ଗୋଟେ ଷ୍ଟାଚୁ କରିଦେଇଛି, ମାର୍ବଲର ଷ୍ଟାଚୁ। ପ୍ରତିବର୍ଷ ତମ ଶ୍ରାଦ୍ଧ ଉପଲକ୍ଷେ ଗାଁ ଟୋକାମାନେ କଂସବଦ୍ଧ ନାଟକ କରୁଛନ୍ତି ବାପା। ପ୍ରତିବର୍ଷ କଂସକୁ ମାରୁଛନ୍ତି, ପୁଣି ଶହ ଶହ କଂସ ଜନ୍ମ ନେଉଛନ୍ତି। ଚାରିଆଡ଼େ ଖାଲି କଂସର ରାଜୁତି। କୃଷ୍ଣ ଜନ୍ମ ହେଉଛନ୍ତି ବାପା। ବସୁଦେବର ମୁଣ୍ଡ ଉପରେ ବାସୁକୀର ପ୍ରୋଟେକ୍ସନ ଭିତରେ ମଥୁରାରୁ ଗୋପ ଯାଉଛନ୍ତି, ହେଲେ କୃଷ୍ଣର ଫେରି ଆସିବା ବାଟକୁ କଂସ ସିଲ୍ କରିଦେଇଛି, ସିଲ୍।
ଇନ୍ଦ୍ରଜିତ, ଇନ୍ଦ୍ରଜିତ, ମୋ ବୋହୂକୁ କିଛି କହ, ମୋ ନାତି ଦିଟା ପାଖକୁ ମତେ ଟିକେ ନେଇ ଚାଲ ରେ। ଏ
ବାପା, ତମ ଭଳି ମୁଁ ସେମାନଙ୍କୁ ମୋ ରାସ୍ତାରୁ ହଟେଇ ଦେଇଛି,
ଇନ୍ଦ୍ରଜିତ,
ମୁଁ ସେମାନଙ୍କୁ ମାରି ଦେଇଛି ବାପା।
ଇନ୍ଦ୍ରଜିତ, ତୁ ମଣିଷ ନା ଜାନୁଆର?
ମେୟର, ରାଜଧାନୀର ମେୟର ଇନ୍ଦ୍ରଜିତ ପାଇକରାୟ। ବାପା, ତମ ପାଇଁ ମୁଁ ଖାଇବା ଆଣିଛି, ଖାଇଦିଅ, ଖାଇଦିଅ, ଖାଇଦିଅ ବାବା।
ନା, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି।
ପୁଅର ରୋଜଗାରରେ ବାପର ବଞ୍ଚିବାର ଅଧିକାର ଅଛି ବାପା।
ମୁଁ ଶୁଖି ଶୁଖି ମରିଯିବି ବରଂ ଖାଇବିନି।
17 ବର୍ଷ ହେଲାଣି ଏମିତି ମନା କରୁଛ, ମୁଁ ତମକୁ ଜୋର ଜବରଦସ୍ତ ମାଡ଼ ମାରି ଖୁଆଇ ଆସୁଛି। ଆଉ ତୁମକୁ ମାରିବା ପାଇଁ ହାତ ଯାଉନି ବାପା। ବୁଢ଼ା ହେଇଗଲଣି, ବୟସ ବଢ଼ିଗଲାଣି, ଆଉ ତୁମକୁ ମାରିବା ପାଇଁ ମୋ ଆତ୍ମା ଚାହୁଁନି।
ଇନ୍ଦ୍ରଜିତ, ତୁ ମତେ ମାରି ଦଉନୁ କାହିଁକି?
ତମେ ମରି ସାରିଛ ବାପା। 17 ବର୍ଷ ହେଲାଣି ମୁଁ ତମ ପ୍ରେତକୁ ପୂଜା କରୁଛି। ପଣ୍ଡିତମାନେ କହିଛନ୍ତି ଯେତେ ଦିନ ପର୍ଯ୍ୟନ୍ତ ପ୍ରେତ ପୂଜା କରୁଥିବି ସେତେ ଦିନ ପର୍ଯ୍ୟନ୍ତ ମୋର ଉନ୍ନତି ହଉଥିବ। ଉନ୍ନତି ହଉଛି ବାପା। ମୁଁ ବର୍ତ୍ତମାନ ମେନ୍ ଅଫ୍ ଗୋ। ସିଙ୍ଗାପୁରରେ ବିଜନେସ୍, ମାଲେସିଆରେ ବିଜନେସ୍, ହଂକଂରେ ଅଫିସ, ଆଉ ପାୱାରକୁ ହାତ ମୁଠା ରଖିବା ପାଇଁ ରାଜଧାନୀର ମେୟର।
ବାପ ମାଙ୍କ ଆଖି ଲୁହରେ ସବୁ ଭାସିଯିବ ରେ ଇନ୍ଦ୍ରଜିତ, ଭାସିଯିବ।
ଯେପର୍ଯ୍ୟନ୍ତ ନ ଭାସିଛି ସେ ପର୍ଯ୍ୟନ୍ତ ମୁଁ ତ ରାଜା ହେଇ ରହିଛି। ମୋ ଆତ୍ମାଟା ଲକ୍ଷ୍ମୀଙ୍କ ବରପୁତ୍ର ହେଇଯାଇଛି ବାପା। ହ୍ୟାଲୋ, ଏରୋଡ୍ରମ ଫିଲ୍ଡରୁ କୋଟିଏ ଟଙ୍କାର ସୁନା ଦେବ କିଏ? କିଏ ସାହେବ? Khordha SP Falguni Pandava. Oh no!
ଏ ସତରେ ପ୍ରାଚୀ, ବିବାହ ପରେ ତମେ ମୋତେ ମନେ ରଖିଛ, ସେ ହିଁ ମୋ ପାଇଁ ଯଥେଷ୍ଟ।
ଆରେ ବିକ୍ରମ, ମ୍ୟାରେଜ କରିଗଲି ବୋଲି ମୁଁ ମୋ ବୟଫ୍ରେଣ୍ଡକୁ ଭୁଲି ପାରିବି?
ମୋର କିନ୍ତୁ ବିଶ୍ୱାସ ନଥିଲା ଏସ୍ପିଙ୍କ ସ୍ତ୍ରୀ କେତେ ସୋସିଆଲ ପ୍ରେଷ୍ଟିଜ, ସମ୍ମାନ, ସମ୍ବର୍ଦ୍ଧନା, ତା ଭିତରେ ଆମର ଏ ପ୍ରେମ।
ଏସ୍ପିଙ୍କ ସ୍ତ୍ରୀ ହେଲି ବୋଲି ଯେ ପ୍ରେମକୁ ଭୁଲିଯିବି, ସମ୍ପର୍କକୁ ଭୁଲିଯିବି, ସେମିତି ଝିଅ ମୁଁ ନୁହେଁ।
ଆରେ ସେଥିପାଇଁ ତମକୁ ଧନ୍ୟବାଦ ଦେବା କଥା। ଆଚ୍ଛା ପ୍ରାଚୀ, ତମ ସ୍ୱାମୀ ଯଦି ଆମକୁ ସନ୍ଦେହ କରନ୍ତି?
I don't care. ତମ ମନେ ସେମିତି କିଛି ଆଣିବା ଉଚିତ ନୁହେଁ।
ଆଚ୍ଛା,
ମୁଁ ଯେତେବେଳେ ତମକୁ ଏସ୍ପିଙ୍କ ରେସିଡେନ୍ସକୁ ଡକଉଛି, ତମେ ନିର୍ଭୟରେ ଆସିପାର।
ହୁଁ, ୱା ପ୍ରାଚୀ।